ନାଇଁ ଭାଉଜ, କଥା କଣ କି ନିଦ ହେଲାନି ତ ଏମିତି ଆସି ଠିଆ ହେଇଥିଲି।
ଦେଖ, ଆଗରୁ ବ୍ୟାଚଲର ଥିଲା ଅଲଗା କଥା, ଏବେ ତମେ ବାହା ହେଇସାରିଲଣି, ଘର ଭିତରେ ତମ ସ୍ତ୍ରୀ ଅଛନ୍ତି। ଏତେ ରାତି ପର୍ଯ୍ୟନ୍ତ ତମେ ବାହାରେ ବୁଲାବୁଲି କଲେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହବନି କହିଲ ଦେଖି?
ଭାଉଜ, ଗୋଟେ କଥା ପଚାରିବି, କହିବ?
ହଁ, ପଚାର, କହିବିନି କାହିଁକି?
ଭାଉଜ, ସବୁ ଫୁଲ ମନ୍ଦିର ଯାଇପାରେ ନା କାହିଁକି? ସବୁ କଳସ ଶୁଭ କାର୍ଯ୍ୟରେ ଲାଗିପାରେ ନା କାହିଁକି?
ଆଚ୍ଛା, ଗଛକୁ ବି ଜଣା ନଥାଏ ତାର କୋଉ ଫୁଲ ମନ୍ଦିରକୁ ଯିବ ଆଉ କୋଉ ଫୁଲ ତଳେ ଝଡି ମାଳିର ପାଦ ପଡି ମାଟିରେ ଚକଟି ହେଇଯିବ। ମାଟି କାରିଗରଟି ବି ଜାଣିନଥାଏ ତାର କୋଉ କଳସଟା ଶୁଭ କାର୍ଯ୍ୟରେ ଲାଗିବ ଆଉ କୋଉ କଳସଟା ଅଶୁଭ କାର୍ଯ୍ୟରେ ଲାଗିବ। ଏ ଆର୍ଯ୍ୟ, ଆରେ ଇଏ ହଉଛି ଭାଗ୍ୟର ବିଡମ୍ବନା। ଯାହା ଭାଗ୍ୟ ଭଲ ଥିବ ସେ ଶୁଭ କାର୍ଯ୍ୟରେ ଲାଗିବ, ଆଉ ଯାହା ଭାଗ୍ୟ ଖରାପ ଥିବ ସେ ଅଶୁଭ କାର୍ଯ୍ୟରେ ଲାଗିବ।
ଭାଉଜ, ମୋ ଭାଗ୍ୟଟା ବି ଠିକ ସେମିତି ଖରାପ ଭାଉଜ। ଗଛରୁ ଆପେ ଆପେ ଝରି ପଡି ମାଟିରେ ମିଶୁଥିବା ଫୁଲଟିଏ ପରି ଆଉ ଭସାଡ଼ି ଯାଉଥିବା କଳସଟିଏ ପରି। କିଛି କହିପାରିବିନି ମୁଁ, କିଛି କହିପାରିବିନି। ଖାଲି ଗୁମୁରି ଗୁମୁରି କାନ୍ଦିବି ମୁଁ, ଖାଲି ଗୁମୁରି ଗୁମୁରି କାନ୍ଦିବି।
ହଁ ଭଲା, କଣ ହେଇଛି ନ କହିଲେ ଜାଣିବି କେମିତି କହିଲ?
ନିଜେ ତ ଭୁଲ କରିଛି, କୋଉ ମୁହଁରେ ପୁଣି କହିବି? ଭାଉଜ, କୂଳକୁ ଆସିଲେ ବାଘ ଖାଉଛି, ଜଳକୁ ଗଲେ କୁମ୍ଭୀର ଖାଉଛି।
ଆର୍ଯ୍ୟ,
ଭଲ ପାଇ ବାହାକିରି ବୋଲି ମୁଁ ସିନା ବାପାଙ୍କର ହେଲିନି, ହେଲେ ମୋର ଏତେ ତ୍ୟାଗ ଦେଖିବି ଦୀପିକା ମୋର ହେଲାନି। ମୁଁ ବାପାଙ୍କର ନୁହଁ କି ସ୍ତ୍ରୀର ନୁହଁ।
ଆର୍ଯ୍ୟ, ତାମାନେ ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏବେ ଭଲ ନାହିଁ?
ଦୀପିକା ପାଖରେ କୀଟଦାସଟିଏ ସାଜିଛି, ବସ୍ କହିଲେ ବସୁଛି, ଉଠ କହିଲେ ଉଠୁଛି।
ଆର୍ଯ୍ୟ,
ମନରେ ମନ୍ଦରେ ପଦୁଟିଏ କହିଲେ କେତେବେଳେ ଆତ୍ମହତ୍ୟାର ଧମକ ଦଉଛି ତ କେତେବେଳେ ଡିଭୋର୍ସର ଧମକ ଦଉଛି। ଇଏ ଆସିବା ଦିନଠାରୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତିରେ କ୍ଲବ ପାର୍ଟି ବୟଫ୍ରେଣ୍ଡ ଆଟେଣ୍ଡ କରୁଛି।
ଆର୍ଯ୍ୟ,
ଆଉ ମୁଁ ଏବେ ଗେଟ୍ ତଳେ ଅଣ୍ଟା ଅପେକ୍ଷା କରୁଛି କେତେବେଳେ ଦୀପିକା ଆସିବ ଆଉ ମୋ ଦରୱାନ ଡ୍ୟୁଟି ଓଭର ହବ।
ତାମାନେ ଦୀପିକା କଣ ଘର ଭିତରେ ନାହିଁ?
ନା, ଘରେ ନାହିଁ ସେ। ଠିକଣା ନାହିଁ, ରାତି ଅଧ ହେଇପାରେ କି ପାହାନ୍ତିଆ ବି ହେଇପାରେ। ହେଲେ ଭାଉଜ, ମୁଁ ସିନା ଆଜି ତମ ଆଖିରେ ପଡ଼ିନି, ହେଲେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଏମିତି ଉଜାଗର ହେଇ ରହୁଛି। ଅପେକ୍ଷା ନ କଲେ ହାତ ଉଠେଇବାକୁ ବି ପଛଉନି। ମୁଁ ଆଜି ହାରିଗଲି ଭାଉଜ,
ଏ ଆର୍ଯ୍ୟ, କାନ୍ଦନି।
ହାରିଗଲି ମୁଁ।
ଦେଖ, ଦୀପିକା ଦିନେ ନା ଦିନେ ତ ଭୁଲ ବୁଝିପାରି ନିଶ୍ଚୟ ପ୍ରାୟଶ୍ଚିତ କରିବ। ଭଗବାନ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଏତେ ଶୀଘ୍ର ଭାଙ୍ଗି ଦିଅନ୍ତିନି ରେ, ଜନ୍ମ ଜନ୍ମ ପାଇଁ ଗଢିଥାନ୍ତି। ତମେ କାନ୍ଦନି, ଦେଖିବ ସବୁ କିଛି ଠିକ ହେଇଯିବ।
ନାଇଁ ଭାଉଜ, ମୁଁ ସହିପାରୁନି ଭାଉଜ, ସହିପାରୁନି।
ମୋ ସୁନା ପୁଅଟା ପରା ଅଧୈର୍ଯ୍ୟ, ଅଧୈର୍ଯ୍ୟ ହୁଅନା ମୋ ସୁନା ପୁଅଟା, କାନ୍ଦନି। ଦେଖିବ ଦୀପିକା ଆସନ୍ତୁ, ମୁଁ ତାକୁ ବୁଝେଇଦେବି। ମୋ ସୁନା ପୁଅଟା ପରା। ନାଇଁ ନାଇଁ, କାନ୍ଦନି କାନ୍ଦନି।
ବାବା, ଏଇ ତାହେଲେ ଦିଅର ଭାଉଜଙ୍କର ସମ୍ପର୍କ। କୁଣ୍ଢା କୁଣ୍ଡି ହେଇଥିଲ, ଛଡା ଛଡି ହେଇଗଲ କାହିଁକି? ଆରେ ପୁଣି ଥରେ କୁଣ୍ଢା କୁଣ୍ଡି ହେଇଯାଅ।
ଦୀପିକା, ତମେ ତମ କଥା କହିବାର ସୀମା ଟପି ଯାଉଛ। ନିଜେ ତ ରାତି ଅଧରେ ଘରକୁ ଫେରୁଛ, ନିଜକୁ ନ ସଜାଡ଼ି ସତୀଶ ପରି ଭାଉଜ ନାଁରେ ଏତେ ବଡ଼ କଥା କହିବାକୁ ତମ ବିବେକ ଟିକେ ବାଧା ଦଉନି। ରାକ୍ଷସୀ।
ନାରୀ ଥିଲି, ଏବେ ଆଜିଠାରୁ ରାକ୍ଷସୀ ହେବି। ଆଉ ତମ ଦିଅର ଭାଉଜଙ୍କର ସମ୍ପର୍କକୁ ମୁଁ ସବୁଦିନ ପାଇଁ ଭାଙ୍ଗି ଦେବି।
ଶୁଣ ମୋ କଥା, ଆଜି ତମ ଆଖି ଯାହା ଦେଖିଲା ସବୁ ଭୁଲ ଦେଖିଲା। ବିଶ୍ୱାସ କର, ଆର୍ଯ୍ୟର ମୋର ସମ୍ପର୍କ ମା ପୁଅର ସମ୍ପର୍କ ଭଳି ପବିତ୍ର ସମ୍ପର୍କ। ତମେ ତାଙ୍କ ମନରେ କଷ୍ଟ ଦେଇଛ ତ ସେ ସେଇ କଥା କହି ମୋ ଆଗରେ କାନ୍ଦି ପକେଇଲେ, ଆଉ ମୋ ମାଟିଏ ପରି ତାଙ୍କୁ ଟିକେ ବୁଝେଇ ଦଉଥିଲି।
ଭାଉଜ ଆଗରେ ଦିଅର ମନ କଥା କହିଲା ତ ଆଉ ଯେତେବେଳେ ଦେହ କଥା କହିଲା, ଭାଉଜ ଦିଅରକୁ କୁଣ୍ଢେଇ ପକେଇଲା।
ଦୀପିକା, ଯାହା କହିବା କଥା ମତେ କୁହ, କିନ୍ତୁ ମୋ ମା ପରି ଭାଉଜକୁ ଆଉ କଳଙ୍କିତ କରନି। ତମକୁ ଧର୍ମ ସହିବନି ଦୀପିକା, ଧର୍ମ ସହିବନି କହୁଛି।
କଳଙ୍କିତ ହେଲାଣି କେତେବେଳେ? ଏବେ ଏଇଠି ଆରମ୍ଭ। ଦେଖ ଦି ଜଣ କେମିତି ଆରମ୍ଭ ହଉଛି।
ଶୁଣ ଦୀପିକା, ମୋ କଥା ଟିକେ ଶୁଣ।
ଟିକେ ଅପେକ୍ଷା। ଆରେ କିଏ କୁଆଡେ ଗଲ ସମସ୍ତେ ଆସ। ଏଠି ମୋ ସଂସାର ଭାଙ୍ଗିଗଲା। ଭାଇ,
କଣ ହେଇଛି? କଣ କଣ ହେଇଛି ତମର?
ଭାଇ, ଇଏ ଦିଅର ଭାଉଜଙ୍କୁ ଯୋଉ ଅବସ୍ଥାରେ ଦେଖିଲି, ଛି ଛି ଛି, ମୁଁ ଆଉ କିଛି କହିପାରୁନି।
ହେ ଭଗବାନ! ଆର୍ଯ୍ୟ, ଏ ଆର୍ଯ୍ୟ, ମୁଁ ଏ କଣ ଶୁଣୁଛି? ନା, ଇଏ ଏଗୁଡ଼ା କଣ ସବୁ ଶୁଣୁଛି? ତମେ ଘର ବଡ ଭଉଣୀ ନା ଭାଉଜଟି? ସ୍ୱାମୀ ଘରେ ଥାଉ ଥାଉ ତମେ ଦିଅର ସାଙ୍ଗରେ, ଛି ଛି, ତମ ମୁହଁକୁ ଟିକେ ଲାଜ ନାହିଁ? ଛି, ଇଚ୍ଛା ହଉଛି ତମ ମୁହଁ ଛି। ବାଜ୍ୟ ସ୍ତ୍ରୀ ଲୋକ। ହେଲା ହେଲା, ଚରିତ୍ର ହେଲା ବିଶାଳ ଘରେ ଅଛି, ଏଠି ମୋ ଭଉଣୀ ରହିପାରିବନି ନା? ନାଇଁ, ମୋ ଭଉଣୀକି ମୁଁ ଆଜି ରାତିରେ ଆମ ଘର ଏଇ ଯା, ସବୁ ସଜଡ଼ା ସଜଡ଼ି କରେ, ପଳେଇବା।
ହେ ଭଗବାନ!
ନେଇଯାଅ ତମ ଭଉଣୀକୁ। ଯାହା କଷ୍ଟ ଦେଲା ମତେ ଦେଲା, ସବୁ ସହିଲି ମୁଁ, କିନ୍ତୁ ମୋ ମା ପରି ଭାଉଜକୁ ଯୋଉ କଳଙ୍କ ଦଉଛି, ମତେ ଘୃଣା ଲାଗୁଛି, ଘୃଣା।
ହଁ, ଏ ଦୀପିକା, ତମକୁ ଏବେ ଘୃଣା ଲାଗୁଥିବ, କାହିଁକି ନା ଏବେ ପରା ଚାକରାଣୀ ରାଧା ତମକୁ ବାସୁଛି। ଆରେ ସ୍ତ୍ରୀ ଘରେ ରହିଲେ ସିନା ବାଧା ଦବ, ସିଏ ଘର ଛାଡି ଚାଲିଯିବା ପରେ ତମେ ତ ଏକଦମ ଖୋଲମ ଖୋଲା ହେଇଯିବ।
ଭାଉଜ,
ହଁ, ମାନିବାକୁ ପଡିବ, କାହିଁକି ନା ଚାକର ଦେହର ବାସ୍ନା ଠାରୁ ମାଲିକ ଦେହର ବାସ୍ନାଟା ଟିକେ ଅଲଗା।
ବନ୍ଦ କର ସନି, ବନ୍ଦ କର ଏସବୁ। ଆରେ ତମେ ମାନେ ମତେ ଚାକରାଣୀ ଭଳି ଦେଖୁଛ, ହେଲେ ମୁଁ ତମକୁ ମୋ ସାନ ଭଉଣୀ ପରି ଦେଖୁଛି। ଆଜି ତମ ମାନଙ୍କୁ କେମିତି କହିଲେ ତମେ ମାନେ ବିଶ୍ୱାସ କରିବ? ସେ ଶବ୍ଦ ମୋ ପାଖରେ ନାହିଁ। ଖାଲି ଏତିକି କହିବି, ଯେମିତି ଗୀତାରେ ସବୁ ଅଛି ମିଛ ନାହିଁ, ଯେମିତି ସ୍ୱର୍ଗରେ ସବୁ ଅଛି ମୃତ୍ୟୁ ନାହିଁ, ଠିକ ସେମିତି ଆର୍ଯ୍ୟଙ୍କ ପାଇଁ ମୋ ମନ ଭିତରେ ପବିତ୍ରତା ଅଛି, ଟିକେ ହେଲେ ବି ପାପ ନାହିଁ।
ଜାତି ଗୋତ୍ର ପରିଚୟ ନଥିବା ଯିଏ ଗୋଟାଏ କଳଙ୍କିନୀ, ତା ମନରେ ପୁଣି ପାପ ନାହିଁ? ମୁଁ ଜାଣେ, ପାପ କରିବା ଲାଗି ଦିଅର ଭାଉଜର ସମ୍ପର୍କ ଗୋଟେ ସିଧା ରାସ୍ତା। ସମ୍ପର୍କଟା ସ୍ନେହ ମମତାରୁ ଆରମ୍ଭ ହୋଇ ଦେହ ଯାଏ ଲମ୍ବି ଯାଏ।
ଭାଇ, ତୁ ବି ଏମାନଙ୍କ କଥାରେ?
ହଁ, ତୋ ସ୍ତ୍ରୀ ଯାହା କହୁଛି ସତ।
ମିଛ, ସମ୍ପୂର୍ଣ୍ଣ ମିଛ।
ହଁ, ମିଛ। ସମସ୍ତେ ମିଛ କହୁଛନ୍ତି, ତୁ ଏକୁଟିଆ ସତୀ ଅନୁସୟା, ସତୀ ସାବିତ୍ରୀ ତୁ। ଯଦି ତୁ ସତୀ ତାହେଲେ କହ, ଏଇଠି କହ, ଇଏ ମାର୍ବଲ ଗୁଡା ସବୁ ଚଟଚଟିକି ଫାଟି, ତାହେଲେ ମୁଁ ଜାଣିବି ତୁ ସତୀ। ଏଇନେ କହ, ଏ ଛାତଟା ଭୁସ୍କି ଗଳି ପଡୁ, ମୁଁ ଜାଣିବି ତୁ ସତୀ। ତା ନହେଲେ ଏ ଘରେ ମୋ ଭଉଣୀର ସଂସାର ଭାଙ୍ଗିବା ଆଗରୁ ମୁଁ ଏ ଘରେ ସମସ୍ତଙ୍କର ବ୍ୟାଣ୍ଡ